ଆୟୁଷ, ତମେ ଏବେ ବାଛ ନିଅ। ଆରତି, ତୁ ଗୋଟେ କାମ କର, ତୁ ତିନିଟା ଡ୍ରେସ୍ ଚୁଜ୍ କର, ଗୋଟେ ମେହେନ୍ଦି ପାଇଁ, ଗୋଟେ ହଳଦୀ ପାଇଁ ଆଉ ଗୋଟେ ସଙ୍ଗୀତ ପାଇଁ। ସବୁ ଫଙ୍କସନ୍ରେ ଅଲଗା ଅଲଗା ଡ୍ରେସ୍ ହେଲେ ବହୁତ ବଢ଼ିଆ ହେଲା।
ଆଉ ବାହାଘର ପାଇଁ?
ବାହାଘରରେ କିଏ କ'ଣ ପିନ୍ଧିବ ସେଇଟା ମୁଁ ଫାଇନାଲ୍ କରିବି, ହେଲେ ଏଇସବୁ ଫଙ୍କସନ୍ ପାଇଁ କିଏ କ'ଣ ପିନ୍ଧିବ ସେଇଟା ତମମାନେ ଫାଇନାଲ୍ କର, ହେଲା?
ଆରତି, ଏଇ ତିନିଟା ତମର ଫାଇନାଲ ତ?
ହଁ ଭାଇ।
ଭାଇନା, ଆରତିଙ୍କ ସାମ୍ପଲର ତିନିଟା ଡ୍ରେସ୍ ତିଆରି ହେବ, ଆପଣ ସେଇ ହିସାବରେ ମେଜରମେଣ୍ଟ ବି କରିଦେବେ।
ଆରତି ଡ୍ରେସ୍ ଫାଇନାଲ୍ କରିଦେଲେ, ମୋତେ ଏବେ ତାଙ୍କ ଡ୍ରେସ୍ଟାରୁ ପୁରା ଅଲଗା କଲର୍ର ସିଲେକ୍ଟ କରିବାକୁ ପଡ଼ିବ।
ମୁଁ ଠିକ୍ ଜାଣିଛି ଆୟୁଷ ଆରତି ଡ୍ରେସ୍ଠୁ ଅଲଗା କଲର୍ ହିଁ ସିଲେକ୍ଟ କରିବେ। ଶୁଣ ଶୁଣ, ଅଭି, ସିଦ୍ଧି ଆଉ ଆଶିଷ ପାଇଁକି ମୁଁ ଡ୍ରେସ୍ ଫାଇନାଲ୍ କରିଦେଉଛି। ଆଶିଷ ତ ଏକ୍ସଟ୍ରା କ୍ଲାସ୍ ପାଇଁ ଯାଇଛନ୍ତି ଆଉ ଅଭି ସିଦ୍ଧିଙ୍କୁ ଆସିବାକୁ ବି ଲେଟ୍ ହେବ, ସେଥିପାଇଁ ସେମାନଙ୍କ ଡ୍ରେସ୍ ମୁଁ ଫାଇନାଲ୍ କରିଦେଉଛି। ହେଇଗଲା। ଆୟୁଷ, ତମେ ଏବେ ବାଛ ନିଅ।
ମୋ ପାଇଁ କ'ଣ ଲାଷ୍ଟକୁ ଏଇ କଲର୍ ରହିଲା, ଆଉ କିଛି କଲର୍ ନାହିଁ?
ହଁ ଭାଇ, ମୋ ପାଖରେ ଆଉ କିଛି ସାମ୍ପଲ୍ ନାହିଁ।
ଭାଇନା, ଅଲଗା କିଛି କଲର୍?
ଆୟୁଷ, ଏ କଲର୍ ତ ବହୁତ ବଢ଼ିଆ ଲାଗୁଛି, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ତୁ ଏଇଟା ଫାଇନାଲ୍ କରିଦେ।
ମାଲିକ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
কি বলছিস, আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।